ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ବନେଇବା ଆଜି ମାଛ ରେସିପି। ଏଠି ମୁଁ 500 ଗ୍ରାମ ମାଛ ନେଇଛି, 2ଟା ବଡ଼ ସାଇଜ୍ ଆଳୁ, 1 ଚାମଚ ସୋରିଷ, 1 ଚାମଚ ଜିରା, 4-5 ଖୁଆ ରସୁଣ, 1 ଇଞ୍ଚ ଅଦା, ଗୋଟେ ପିଆଜ, କିଛି ଧନିଆ ପତ୍ର, 3ଟା ଆମ୍ବୁଲ ମୁଁ ଆଗୁଆ ପାଣିରେ ଆକୁ ଭେଦେଇ ନେଇଛି। କି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ସୋରିଷ ତେଲ, ଗୋଟେ ବଡ଼ ସାଇଜ୍ ଟମାଟୋ। ପ୍ରଥମେ ମାଛକୁ ଭାଜି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର କଢ଼େଇ ପୁରା ଗରମ ହେଇଯାଇଛି। ମୁଁ ଏଥିରେ କିଛି ସୋରିଷ ତେଲ ଦେବି। ତେଲ ଭଲ ଭାବରେ ଗରମ ହେବା ପରେ ମୁଁ ଯାଇ ମାଛକୁ ଭାଜିବି, ନହେଲେ ମାଛ ଲାଗିଯାଇପାରେ। ଭଲ ଭାବରେ ତେଲକୁ ମୁଁ ଗରମ କରିନେବି ଏଠି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତେଲ ପୁରା ଗରମ ହେଇଯାଇଛି। ଏବେ ମୁଁ ପୁରା ମାଛକୁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍ ଲୋ କରିନେଇଛି। ଏବେ ମୁଁ ଅଳ୍ପ ଅଳ୍ପ କରିକି ସବୁ ମାଛକୁ ଭାଜି ନେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମାଛ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ ଆକୁ କାଢ଼ି ନେବି। ଆଉ ବାକି ଥିବା ମାଛକୁ ଦେଇଦେଉଛି। ଏବେ ଆମେ ଆଳୁକୁ ଭାଜି ନେବା। ଏଥିରେ ଆମେ ଅଳ୍ପ ଟିକେ ଲୁଣ ଦେବା, ଯାହାଦ୍ୱାରା ଆଳୁ ଟିକେ ଭଲସେ ସିଝିଯିବ। ଏବେ ଆମେ ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ନେବା। 5 ମିନିଟ୍ ପାଇଁ ଆକୁ ଛାଡ଼ିଦେବା। ଏବେ ଦେଖନ୍ତୁ ସାଙ୍ଗମାନେ, ମୋର ମାଛ ସବୁକୁ ମୁଁ ଭାଜି ନେଇଛି ଭଲସେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଆଳୁ ବି ହେଇଯାଇଛି। ଏବେ ମୁଁ ଏବେ ଆଳୁକୁ କାଢ଼ି ନେଉଛି। ଏଥିରେ ମୁଁ ଅଳ୍ପ ଟିକେ ତେଲ ଦେଉଛି, ସୋରିଷ ତେଲ। ଏବେ ମୁଁ ସେଥିରେ ଟିକେ ଚିନି ଦେବି କଲର୍ ଆସିବା ପାଇଁ।
ମୁଁ ଏବେ ଗୋଟେ ତେଜପତ୍ର ଦେଉଛି ଆଉ ରଖିଥିବା ମସଲାକୁ ଏଥିରେ ଦେଇଦେବି। ମସଲାକୁ ଭଲସେ କଷି ନେବା, ଭଲ ଭାବରେ ମସଲାକୁ ଏଠି କଷି ନେବା। ଦେଖନ୍ତୁ, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବି, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ଲଙ୍କା ଗୁଣ୍ଡ। ସାଙ୍ଗମାନେ, ମସଲା ଏବେ ଆମର ପୁରା ହେଇଯାଇଛି। ମସଲାରୁ ତେଲ ଛାଡ଼ିବା ଆରମ୍ଭ ହେଇଗଲାଣି। ଏବେ ମୁଁ କାଟି ରଖିଥିବା ଗୋଟେ ଟମାଟୋକୁ ହାଲକା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମୁଁ ସେ ଟମାଟୋ ଦେଇଦେବି। ଏବେ ଆମର ମସଲା ହେଇଯାଇଛି। ଏଥିରେ ଆମେ ଏବେ ଆଳୁ ଦେଇଦେବା। ଏବେ ମୁଁ ଏଥିରେ କିଛି ପାଣି ନେଇଛି, ପାଣିକି ହାଲକା ଗରମ କରିନେବି। ଦେଖନ୍ତୁ, ଆମର ଏଠି ମସଲା ଆଳୁ ଭଲସେ କଷି ହେଇଯାଇଛି। ଏପଟେ ମୁଁ କିଛି ପାଣି ଗରମ କରିନେଇଛି। ଆପଣଙ୍କର ଯେତିକି ଝୋଳ ଦରକାର, ଆପଣ ସେଇ ହିସାବରେ ପାଣି ଦେବେ।
ଚକୋଲେଟ୍ କଣ କଣ ଦେଖାଉଛି?
ତାକୁ ଏବେ ମୁଁ କିଛି ସମୟ ଘୋଡ଼େଇକି ରଖିଦେବି।
ଏଟା ଷ୍ଟିକର ଜୟ ଜଗନ୍ନାଥ ସ୍ୱାମୀ। ଏଟା ଫୁଲ, ଏଟା ଧାନ।
ଦେଖନ୍ତୁ ସାଙ୍ଗମାନେ, ଏଠି ଆମର ଏବେ ଆଳୁ ସିଝି ଯାଇଛି। ମୁଁ ଏଥିରେ ଏବେ ମାଛ ସବୁ ଦେଇଦେବି।
କିଏ?
ସବୁ ମାଛକୁ ମୁଁ ଏବେ ଦେଇଦେଲି। ଏବେ ମୁଁ ଏଥିରେ ଆମ୍ବୁଲ ଦେଇଦେଉଛି। ଏବେ ଲୁଣ ଦେଇଦେବି। କିଛି ସମୟ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ମାଛ ତରକାରି ପୁରା ହେଇଯାଇଛି। ଆମେ ଏଥିରେ କିଛି ଧନିଆ ପତ୍ର ଦେଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମାଛ ଆମ୍ବୁଲ ଝୋଳ।